ପୁରୀରୁ ଭୁବନେଶ୍ୱର ତୀକ୍ଷ୍ଣ ନଜର ଭିତରେ ସମସ୍ତେ, କାରଣ ପୁରା ଜାତୀୟ ରାଜପଥରେ ଚପ୍ପା ଚପ୍ପା ଛାନ ମରାଯାଉଛି ଆଉ ସବୁ ଛକରେ ପୋଲିସର ପ୍ରହରା। ଏଆଇ କ୍ୟାମେରା ସହିତ ଆପଣଙ୍କ ଉପରେ ପୁରା ନଜର ରଖାଯିବା ସହିତ ଟ୍ରାଫିକ କଣ୍ଟ୍ରୋଲ ପାଇଁ କମିଶନରେଟ ପୋଲିସ ଏବଂ ପୁରୀ ଟ୍ରାଫିକ କଣ୍ଟ୍ରୋଲ ସେଣ୍ଟର ପକ୍ଷରୁ ପୁରା ବ୍ୟବସ୍ଥା କରାଯାଇଛି। କାରଣ 13,500 ପୋଲିସ ଯେତେବେଳେ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି, ସୁନାବେଶ ସମୟରେ ମଧ୍ୟ ଏହି ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବା ସହିତ ପାଖାପାଖି 20,000 ପୋଲିସ ଦାୟିତ୍ୱରେ ରହିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଟ୍ରାଫିକ ଡାଇଭର୍ସନ କରିବା ପାଇଁ ଯେତେବେଳେ କମାଣ୍ଡ ଆସୁଛି ପୁରୀରୁ, ସେତେବେଳେ ଇଏ କମିଶନରେଟ ପୋଲିସର ଉତ୍ତରା ଛକରେ ମଧ୍ୟ ଆପଣମାନେ ଦେଖୁଥିବେ ଯେ କମିଶନରେଟ ପୋଲିସ ପକ୍ଷରୁ କଡ଼ା ପ୍ରହରା ଦିଆଯାଇଛି, ଟ୍ରାଫିକ କଣ୍ଟ୍ରୋଲ କରାଯାଉଛି। ଖୋଦ୍ ପୋଲିସ କମିଶନର ଉତ୍ତରା ଛକରେ ଛିଡ଼ା ହେଇ କିଭଳି ଭାବେ ଟ୍ରାଫିକ ନିୟନ୍ତ୍ରଣ କରାଯାଇପାରିବ ତାକୁ ନେଇ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଆମେ ପ୍ରତିକ୍ରିୟା ନେବା। ସାର୍, କଣ କମାଣ୍ଡ ଆସୁଛି, କେମିତି କଣ୍ଟ୍ରୋଲ କରାଯାଉଛି?
ଆପଣ ଉଲ୍ଟା ଭାବୁଛନ୍ତି, ଏଟା ଟ୍ରାଫିକ ଜାମ୍ ନୁହେଁ। ଏଠି ଟ୍ରାଫିକ ଖୋଲା ଅଛି, ଆମକୁ ଟିକେ ଜାମ୍ କରିବାର ଅଛି। ଏଟା ଟ୍ରାଫିକ ଖୋଲା ଟ୍ରାଫିକ।
କଥା ହଉଛି ଯେ ଟେକ୍ନିକାଲ ଭାଷାରେ ଟ୍ରାଫିକ କଣ୍ଟ୍ରୋଲ କରାଯାଉଛି।
ହଁ, ଟ୍ରାଫିକ କଣ୍ଟ୍ରୋଲ ଆପଣ ଠିକ କହିଲେ। ଆକ୍ଚୁଆଲି ଆପଣ ଆଗେ ଦେଖିବେ ତ ଖାଲି ଜାଗା ଅଛି, କିନ୍ତୁ ଯେହେତୁ କି ପୁରୀରେ ଅଲରେଡି ସିଚୁଏସନ୍ ଅଛି, ସେଠି ଆମେ ଆଉଟଫ୍ଲୋ ଏବଂ ଇନଫ୍ଲୋକୁ ଗ୍ୟାପ୍କୁ ମ୍ୟାଚ୍ ରଖିବା ପାଇଁ କିମ୍ବା ବଡ଼ ମିସମ୍ୟାଚ୍କୁ ହଟାଇବା ପାଇଁ ଏଠି କରୁଛୁ। ତ ଏଇଟା ତାକୁ ଆପଣ କହିପାରିବେ ଷ୍ଟାଗର। ଏପଟେ ଯଦି ଦେଖାଇବେ ଆପଣ, ଯେଉଁ ଗାଡ଼ି ଯାଉଛି ପ୍ରାୟ ତାଙ୍କର 5 ଟୁ 10 ମିନିଟ୍, 12 ମିନିଟ୍ ତାଙ୍କୁ ୱେଟ୍ କରିବାକୁ ପଡ଼ୁଛି ଲାଇନ୍, ତାପରେ ସେମାନେ ଯାଉଛନ୍ତି। ଏହାଦ୍ୱାରା ୱେଟ୍ କରିବା ଯୋଗୁଁ ସେପଟ ଫ୍ଲୋ ଆସିବ, ସେଟା ମ୍ୟାଚ୍ ହେବ। ଏଇଟା ଆମର ଗୋଟେ ଚ୍ୟାଲେଞ୍ଜ ଅଛି। ସେଠି ଆମେ ଏମିତି ରଖିବା ଯେ ସେଠି ଲୋକ ପହଞ୍ଚିଲା ପରେ ବହୁତ ଅଧିକା ଟାଇମ୍ ତାଙ୍କୁ ଲାଇନ୍ରେ ରଖିବାକୁ ନ ପଡ଼ିବ। ତାଙ୍କୁ ପରାମର୍ଶ ବି ଦିଆଯାଉଛି। ଆମର ଯେଉଁ ପବ୍ଲିକ ଆଡ୍ରେସ୍ ସିଷ୍ଟମ ଅଛି ବିଭିନ୍ନ ଛକରେ, ତାହା ଦ୍ୱାରା ବି ପରାମର୍ଶ ଦିଆଯାଇଛି। ଆମେ ଦୁଇ ଜାଗା ଡିସପ୍ଲେ ରଖିଛୁ, ଏଲଇଡି ଡିସପ୍ଲେ। ସିଧା ପୁରୀରୁ ଡେଟା ଆସୁଛି ଯେ ବର୍ତ୍ତମାନ କେତେ ଗାଡ଼ି ସେଠି ଭିତରେ ଯାଉଛି, କେତେ ବାହାର ଆସୁଛି ଏବଂ ଗାଡ଼ି ପାଇଁ ବର୍ତ୍ତମାନ ୱେଟିଂ ଟାଇମ୍ କେତେ। ସେ ଅନୁସାରେ ଲୋକ ପ୍ଲାନ୍ କରିବେ ତ ଯେମିତି ସମସ୍ତେ ଷ୍ଟାଗର ହେଇକେ ସମସ୍ତେ ଯେମିତି ଆଜି ଦର୍ଶନ କରିପାରିବେ।
କଥା ହଉଛି ଯେ ଗାଡି ଅଟକିବ ନାହିଁ, ଚକା ଗଡ଼ିବ, ଧୀରେ ଧୀରେ ହଉ ପଛେ ଗଡ଼ିବ, ଏଇଭଳି ଭାବେ ବ୍ୟବସ୍ଥା କରାଯାଉଛି।
ବିଲକୁଲ, ସେଟା ମାନେ ଯେମିତି ଚାଲୁ ରହିବ, କିନ୍ତୁ ଏକା ସାଙ୍ଗେ ସବୁ ଯାଇକି ସେଠି ଗହଳି କରିବେ ନାହିଁ। ସେଇଟା ପାଇଁ ଏଟା ଷ୍ଟାଗର କରାଯାଉଛି। ଲୋକ ବି ସହଯୋଗ କରୁଛନ୍ତି।
କୋଅର୍ଡିନେସନ ବିଟୱିନ୍ ପୁରୀ ଟ୍ରାଫିକ ଆଉ
It is continuous. ଆମ ପାଖରେ କଣ୍ଟିନ୍ୟୁସ୍ ଡେଟା ଆସୁଛି। ତାଙ୍କ ଡେଟା ଆମ ଦୁଇ ଜାଗା ଏଲଇଡିରେ ଆମେ ଡିସପ୍ଲେ କରୁଛୁ ଆଉ ଲୋକ ବି ସହଯୋଗ ଏଟା ପୁରା ଆମେ ଦେଉଛନ୍ତି ଆମକୁ, ଆପଣ ଦେଖୁଛନ୍ତି। ତ ସେଟା କାହାର ଦେଖନ୍ତୁ, କାହାର କିଛି ସେମିତି ନାହିଁ, କୌଣସି ଆକ୍ରୋଶ ନାହିଁ। ସେଟା ଲୋକ ଟିକେ ଅପେକ୍ଷା କରିକି ଯାଉଛନ୍ତି।
କେମିତି ସୂଚନା ପାଇପାରିବେ?
ଦେଖନ୍ତୁ, ଏଟା ପାଗ ଅଛି ଏମିତି। ଏଟା ଯେ ଶ୍ରଦ୍ଧାଳୁ ଅଛନ୍ତି ସେ ଶ୍ରଦ୍ଧାରେ ଯାଉଛନ୍ତି, ସେ କଷ୍ଟ ସହିକେ ବି ଯାଉଛନ୍ତି। ସମସ୍ତେ କେବଳ ପୁଲିସର ଆଡଭାଇଜରୀ ଏବଂ ତାଙ୍କର ଯୋଉ ନିର୍ଦ୍ଦେଶ ଅଛି ସେଠି ମାନିକେ ଯିବେ। ଆମ ଭକ୍ତମାନଙ୍କୁ ସେଟା ସେ ତ ଗୋଟେ ପର୍ପଜ ପାଇଁ, ଯାହା ଡିଭାଇନ୍ ପର୍ପଜ ପାଇଁ ଯାଉଛନ୍ତି, କିନ୍ତୁ ତାଙ୍କର ଯୋଉ ୱେଲବିଇଙ୍ଗ ଅଛି, ରେଗୁଲେସନ ଅଛି, ସେଟାକୁ ପାଇଁ ଯୋଉ ପୁଲିସ ଲାଗିଛି ତାଙ୍କର ପାଇଁ ହିଁ ଅଛି। ତାଙ୍କର ନିର୍ଦ୍ଦେଶ ମାନିକି ଚାଲନ୍ତୁ ଏବଂ ଯୋଉ ଫେଲୋ ଯୋଉ ଅଛନ୍ତି ଲୋକ ଯୋଉ ଯାତ୍ରୀ ଭକ୍ତ, ତାଙ୍କର ସାଥୀ, ତାଙ୍କର ସୁବିଧାକୁ ବି ରଖିବାକୁ ପଡ଼ିବ। ଆମେ ଏଇଟା ଗୋଟେ ସବୁବେଳେ ଆମର ଧର୍ମରେ ପରୋପକାରକୁ ବହୁତ ଏଟା ମହତ୍ଵ ଗୁରୁତ୍ୱ ଦିଆଏ। ତ ତେଣୁକରି ସେଟା ବି ଦେଖିବାକୁ ପଡ଼ିବ ଯେ ଅନ୍ୟମାନଙ୍କୁ ବି ଆମ ଯୋଗୁଁ କେମିତି ଅସୁବିଧା ନଥାଏ। ସେଠି ଆମେ ଆଗରୁ ଦେଖୁଛୁ, ଯାହା ଦର୍ଶନ ଯାହାକୁ ମିଳିଗଲା ସେ ପ୍ରାୟ ଆଗେ ଯିବା ପାଇଁ ନାରାଜ, କିନ୍ତୁ ଯଦି ସେ ଧାଡ଼ି ନ ଚାଲିବ ତାହେଲେ ଏଟା ଲୋକମାନଙ୍କୁ ଆଉ ଅଧିକା ୱେଟ୍ କରିବାକୁ ପଡ଼ିବ। ସେ ସବୁ ଏଇଟା ଆମକୁ ଗୋଟେ ଭକ୍ତି ଏବଂ ଅନ୍ୟମାନଙ୍କ ପ୍ରତି କରୁଣା ଏବଂ ସହଯୋଗ, ଏଇ ଜିନିଷଟା ବି ମୁଁ ଏଟା ମେସେଜ ଦେବାକୁ ଚାହୁଁଛି।
ଆପଣ ଜଗା ଦର୍ଶନ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସୁଯୋଗ ଦିଅନ୍ତୁ। ଏଇଭଳି ଭାବେ ଓଡ଼ିଶା ପୋଲିସର ଆପଣମାନଙ୍କ ପାଇଁ ନିବେଦନ ରହିଛି। ତା ସହିତ କିଭଳି ଭାବେ ରାସ୍ତାରେ ଆପଣଙ୍କ ଗାଡ଼ି ଅଟକିବ ନାହିଁ, ଧୀରେ ଧୀରେ ହଉ ପଛେ ଜଗା ପାଖରେ ଆପଣ ପହଞ୍ଚିବେ। ଆପଣଙ୍କ ଗାଡ଼ି କୋଉଠି ଅଟକିବ ନାହିଁ କି ଭକ୍ତ ଆଉ ଭଗବାନଙ୍କ ଭିତରେ ଏ ଯୋଉ ମହାମିଳନ ପର୍ବରେ କେହି ପ୍ରତିବନ୍ଧକ ସାଜିବେ ନାହିଁ। ସେଇଥିପାଇଁ ପୁରୀ ଟ୍ରାଫିକ କଣ୍ଟ୍ରୋଲ ସେଣ୍ଟର ଏବଂ କମିଶନରେଟ ପୋଲିସ ପକ୍ଷରୁ ଇଏ କୋଅର୍ଡିନେସନ, ଅର୍ଥାତ୍ ଉଭୟଙ୍କ ଭିତରେ ଗୋଟିଏ ସହବନ୍ଧିତାରେ ଏଭଳି ଭାବେ ବ୍ୟବସ୍ଥା କରାଯାଇଛି ଯେମିତିକି ସ୍ମୁଥଲି ଆପଣ ପୁରୀ ଯାଇପାରିବେ ଆଉ ଦର୍ଶନ କରିପାରିବେ। ସେଇଥିପାଇଁ ଆପଣ ଦେଖୁଥିବେ ଯେ ଉତ୍ତରା ଛକରେ ଇଏ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ବ୍ୟାପକ ଫୋର୍ସ ମୁତୟନ କରାଯାଇଛନ୍ତି ଏବଂ ଆପଣ ଦେଖୁଥିବେ ଭୁବନେଶ୍ୱର ପଟୁ ଯାହା ଫ୍ଲୋ ରହିଛି ଯେ ଭୁବନେଶ୍ୱର ପଟୁ ଆସୁଥିବା ଗାଡ଼ିକୁ ଏଇଠୁ କଣ୍ଟ୍ରୋଲ କରାଯାଇ ପୁରୀକୁ ଛଡ଼ାଯାଉଛି। ଇଏ ସିଧାସଳଖ ଭାବେ ଉତ୍ତରାର ଚିତ୍ର, ଯୋଉଠି ଆପଣ ଦେଖୁଥିବେ ଯେ ଗାଡ଼ି ଗୁଡ଼ିକ ପୁରୀ ଅଭିମୁଖେ ଯାତ୍ରା କରୁଛନ୍ତି। ଜଗାର ଦର୍ଶନ ପାଇଁ ଭକ୍ତଙ୍କ ସୁଅ ଛୁଟିଛି, କିନ୍ତୁ ୟାରି ଭିତରେ ଟ୍ରାଫିକ କଣ୍ଟ୍ରୋଲ କରିବା ସହିତ ଆପଣମାନଙ୍କୁ କିଭଳି ଭାବେ ଭଲରେ ଦର୍ଶନ କରିବେ ସେ ନେଇ ବ୍ୟବସ୍ଥା କରାଯାଉଛି। ପ୍ରତ୍ୟେକ ବର୍ଗର ଲୋକ ପ୍ରତ୍ୟେକ ଯୋଉ ରହିଛି ସମୟରେ ଯେତେବେଳେ ଭକ୍ତମାନେ ଆସୁଛନ୍ତି, ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, ପୁରୀ ଯାଉଛନ୍ତି?
ଆଜ୍ଞା।
ତ କୋଉଠୁ ଆସିଛନ୍ତି?
ଆମେ କଟକରୁ ଆସିଛୁ।
ତ ଏତେ ଗହଳି ଆପଣଙ୍କୁ କଷ୍ଟ ଦଉନି?
ନା, ବହୁତ ଇଚ୍ଛା ଜଗନ୍ନାଥଙ୍କୁ ଦେଖିବା ପାଇଁ।
କଣ କହିବେ ଯେ ଜଗା ଦର୍ଶନ ମିଳିବ, ଇଏ ପୁରା ନେଇକି ଆସିଛନ୍ତି ମୁଁ।
ନିଶ୍ଚିତ ଭାବରେ ବହୁତ ଦିନରୁ ଇଚ୍ଛା ଥିଲା ଆଉ ନିଶ୍ଚିତ ଭାବରେ ମିଳିବ ବହୁତ ଭଲ ଭାବରେ।
ଜଗା ଦର୍ଶନ ମିଳିବ ସେଇ ଆଶାରେ ତ ପହଞ୍ଚିଛନ୍ତି ଏବଂ ସେଇ ଆଶାରେ ସମସ୍ତ ଭକ୍ତ ପୁରୀ ଆଡ଼େ ଅଗ୍ରସର ହେଉଛନ୍ତି। ଗାଡ଼ି ଧୀରେ ଧୀରେ ଗଡୁ ପଛେ ଆଗକୁ ଗଡ଼ି ଚାଲୁ, ନନ୍ଦିଘୋଷ ଭଳି ହଲି ଦୋହଲି ଯାଉ ପଛେ, କିନ୍ତୁ ସେଇ ନନ୍ଦିଘୋଷ ଉପରେ ଜଗାର ରଥ ଉପରେ ଜଗାର ଦର୍ଶନଟି ମିଳୁ, ସେଇ ଦୁର୍ଲଭ ଦର୍ଶନରୁ କେହି ବଞ୍ଚିତ ନ ହୁଅନ୍ତୁ। ଇଏ ଦେଖୁଥିବେ ଯେ ପୁରା ଲମ୍ବା ଲାଇନ ଲାଗିଛି ଯେ ଗୋଟିଏ ପଟେ ଯେତେବେଳେ ଭୁବନେଶ୍ୱର ଆଡ଼ୁ ପାଖାପାଖି ଗୋଟିଏ ମିନିଟ୍ ଭିତରେ 40ଟି ଗାଡ଼ି ଗୋଟିଏ ସ୍ଥାନରେ ପାସ୍ କରୁଛି, ସେତେବେଳେ ପୁରୀ ପଟୁ ମାତ୍ର 4ରୁ 5 ଗାଡ଼ି ଆଉଟଫ୍ଲୋ ଅର୍ଥାତ୍ ପୁରୀରୁ ବାହାରୁଛି। ତେଣୁ ଜଗା ପାଖକୁ ଭକ୍ତଙ୍କର ଇଏ ସୁଅ ଛୁଟୁଥିବା ବେଳେ କିଭଳି ଭାବେ ଟ୍ରାଫିକ ମ୍ୟାନେଜମେଣ୍ଟ ହେଇପାରିବ, ସମସ୍ତଙ୍କର ସୁବିଧା ହେଇପାରିବ ଆଉ ସୁବିଧାରେ ଦର୍ଶନ କରିପାରିବେ, ସେ ନେଇ ପୁରୀ ଠାରୁ ଭୁବନେଶ୍ୱର ସବୁଠି ବନ୍ଦୋବସ୍ତ କରାଯାଇଛି। ଉତ୍ତରା ଛକରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।